ଶୀଘ୍ର ହାର ମାନିବା ନେତା ନୁହନ୍ତି ନବୀନ। ଦଳକୁ ସମ୍ଭାଳିବାକୁ ବିଜେଡିକୁ ଫେରିବେ କି ବିଜୟ? ଏବେ ବିଜୟଙ୍କୁ ନେଇ ହେଲାଣି ଚର୍ଚ୍ଚା। ଥରହର ମୋହନ ସରକାର। ପୁଣି କମ୍ପନ କରିବ ଶଙ୍ଖ ଭବନ। ପୁଣି ଶଙ୍ଖ ଭବନରୁ ଆରମ୍ଭ ହେବ ଶଙ୍ଖନାଦ। ପୁଣି ବରିଷ୍ଠଙ୍କ ସୁଅ ଛୁଟିବ। ନବୀନଙ୍କ ସାମ୍ନାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ରାଜନୀତିରେ ପୁରୁଖା ଜୀବନରେ 6 ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସି ଓଡ଼ିଶାକୁ ଶାସନ କରିଥିବା ନେତା ନବୀନ ପଟ୍ଟନାୟକ ସହଜରେ ହାର ମାନିବା ନେତା ନୁହନ୍ତି। ନିଜ ଦଳକୁ ସହଜରେ ଭାଙ୍ଗିବାକୁ ଦେବେନି। ଦଳରେ ଏବେ କନ୍ଦଳ ଲାଗି ରହିଛି, ଯାହାକୁ ନେଇ ନବୀନ ଚିନ୍ତାରେ ଥିଲେ। ଦିନକୁ ଦିନ ଶକ୍ତିଶାଳୀ ଦଳ ଦୁର୍ବଳ ହେବାକୁ ଲାଗିଥିଲା। କାହାକୁ ଦଳ ବିଦାୟ ଦେଉଥିଲା ତ ଆଉ କିଏ ଦଳକୁ ବାଏ ବାଏ କରୁଥିଲା। ତେବେ ଏଭଳି ପରିସ୍ଥିତିରେ ନବୀନ ଚିନ୍ତାରେ ପଡ଼ି ରହିଥିବା ଚର୍ଚ୍ଚା ହେଉଥିଲା। ହେଲେ ଠିକ୍ ଏତିକି ବେଳେ ନବୀନ କୁଆଡ଼େ ବଡ଼ ଗେମ୍ କରୁଥିବା ଚର୍ଚ୍ଚା ହେଲାଣି। ପୁଣି ଥରେ ଓଡ଼ିଶାରେ ଶଙ୍ଖନାଦ କରିବାକୁ ନବୀନ ଲୋଡ଼ିପାରନ୍ତି ବିଜୟଙ୍କୁ। ବିଜେଡିକୁ ଫେରିପାରନ୍ତି ବିଜୟ। ବରିଷ୍ଠଙ୍କ ମାନଭଞ୍ଜନ କରି ସଜାଡ଼ିବେ ଅସଜଡ଼ା ହୋଇ ପଡ଼ିଥିବା ବିଜେଡିକୁ। ବିଜେଡିର ପୁରୁଖା ଆଉ ବିଚକ୍ଷଣ ନେତା ହେଉଛନ୍ତି ବିଜୟ ମହାପାତ୍ର। ତାଙ୍କ ରାଜନୈତିକ ଗୋଟି ଚାଳନା ବଡ଼ ବଡ଼ ରାଜନୀତିକ ପଣ୍ଡିତଙ୍କ ଅକଲ ଗୁଡ଼ୁମ କରିଦିଏ। ଅତୀତରେ ନବୀନଙ୍କ ଭାରି ପାଖ ଲୋକ ଥିଲେ ବିଜୟ। ତାଙ୍କ ବଚନ କୁଆଡ଼େ ବିଜେଡି ପାଇଁ ବେଦର ଗାର ଥିଲା। ହେଲେ ସମୟ ସ୍ରୋତରେ ନବୀନ ସିନା ବିଜୟଙ୍କୁ ଦୂରେଇ ଦେଇଥିଲେ, ହେଲେ ଏବେ ଚର୍ଚ୍ଚା ହେଲାଣି ବିଜୟ ଫେରିପାରନ୍ତି ବିଜେଡିକୁ। କାରଣ 24 ନିର୍ବାଚନ ପରଠୁ ବିଜେଡି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଥିଲା। ଦଳ ଭିତରେ କନ୍ଦଳ ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ଶଙ୍ଖ ଭବନ ଭିତରେ ହେଉଥିବା ଝଡ଼ ରାଜ୍ୟର ତୋଫାନ ସୃଷ୍ଟି କରୁଛି। ତେଣୁ ନବୀନ ଏହି ସମୟରେ ଦଳ କି ବଳ ଯୋଗାଇବା ପାଇଁ ବଳବାନ ନେତାଙ୍କୁ ଲୋଡ଼ିବେ ବୋଲି କୁହାଯାଉଛି, ଯିଏ ବୁଦ୍ଧିରେ ବଳବାନ ଆଉ ବରିଷ୍ଠ ନେତାଙ୍କୁ ପୁଣି ଥରେ ଏକାଠି କରିପାରିବେ। ଆଉ ଯେତେବେଳେ ସବୁ ବରିଷ୍ଠ ଏକ ହେବେ, ସେତେବେଳେ ବିଜେପିକୁ ଥରହର କରାଇଦେବେ। ବିଜୟ ମହାପାତ୍ର 25 ବର୍ଷ ହେଲାଣି ବିଜେଡିରୁ ଦୂରେଇ ରହିଥିଲେ। ନବୀନ ତାଙ୍କ ଚେର ସହ ମୂଳ ଉପାଡ଼ି ଫୋପାଡ଼ି ଦେଇଥିଲେ। ଆଉ ବିଜୟ ବି ସେ ବିଜୟର ସ୍ୱାଦଚକୁ ଚାଖି ନଥିଲେ। ତେବେ ମନ ଭିତରେ ଥିବା ସବୁ କ୍ଷୋଭକୁ ଦୂର କରି ବିଜୟ ପ୍ରଥମେ ପୁଅକୁ ବାଟ ଛାଡ଼ିଲେ। ଆଉ ବିଜେଡିର ଏପରି ସ୍ଥିତିରେ ସମସ୍ତେ ଚର୍ଚ୍ଚା କରୁଛନ୍ତି ଯେ ନବୀନ ହୁଏତ ଜନତାଙ୍କୁ ଏକାଠି କରିବା ପାଇଁ ବିଜୟଙ୍କୁ ଲୋଡ଼ି ପାରନ୍ତି। ତେବେ ଏହା ଚର୍ଚ୍ଚା ସତ ହେବ କି ନାହିଁ, ତାହା ସମୟ କହିବ।
ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।